କେନ୍ଦ୍ର ବଜେଟ୍ର ଟିକିନିଖି ଖବର ଦର୍ଶକଙ୍କ ପାଖରେ ପହଞ୍ଚାଇବା ଲକ୍ଷ୍ୟରେ ନ୍ୟୁଜ୍ 18 ଓଡ଼ିଆର ଆରମ୍ଭ ହୋଇଛି ଏହି ସ୍ୱତନ୍ତ୍ର ସିରିଜ୍। ଏହି କ୍ରମରେ ସିରିଜ୍ର ଆଜିର ରିପୋର୍ଟରେ ଆସନ୍ତୁ ଦେଖିବା ବଜେଟ୍ରେ ହେଉଥିବା ସରଚାର୍ଜ ବ୍ୟବସ୍ଥା କ'ଣ, ସରଚାର୍ଜ ଏବଂ ସେସ୍ ଭିତରେ ଫରକ କ'ଣ, ଯଦି ବଜେଟ୍ରେ ସରଚାର୍ଜ ବ୍ୟବସ୍ଥା ନଥାନ୍ତା ତେବେ କ'ଣ ସବୁ ଅସୁବିଧା ହୋଇଥାନ୍ତା।
ପ୍ରଥମେ ସରଚାର୍ଜ କଥା ଭାବିବା। ସରଚାର୍ଜ ହେଉଛି ଗୋଟେ ଟ୍ୟାକ୍ସ ଉପରେ ଟ୍ୟାକ୍ସ। ଫର୍ ଏକ୍ଜାମ୍ପଲ୍, ଆଜି ଦିନରେ ଯେମିତି କୌଣସି ଇଣ୍ଡିଭିଜୁଆଲ, କୌଣସି ଲୋକ ତା ନିଜର ପର୍ସନାଲ ଟ୍ୟାକ୍ସ ଯେତେବେଳେ, ପର୍ସନାଲ ଇନକମ୍ ଯେତେବେଳେ 1 କୋଟି ଟଙ୍କା ଉପରକୁ ଯାଉଛି, ସିଏ ତାର ଟ୍ୟାକ୍ସ ଉପରେ ଆଉ 10% ସରଚାର୍ଜ ଦେବା ପାଇଁ ବାଧ୍ୟ। ତା ଅର୍ଥ ହେଲା ତା ପାଇଁ ଏଫେକ୍ଟିଭ୍ ଟ୍ୟାକ୍ସ ରେଟ୍ ହେଇଗଲା 30% ପ୍ଲସ୍ 10%, 33% ହେଇଗଲା ଟ୍ୟାକ୍ସ ରେଟ୍। ବର୍ତ୍ତମାନ ଏଇଟା ହେଲା ସରଚାର୍ଜ, ଯେଉଁଟା ଟ୍ୟାକ୍ସ ଉପରେ କାଲକୁଲେଟ୍ କରାହେବ। କୋଟିଏ ଟଙ୍କାରୁ ଅଧିକା ହେଲା ଇନକମ୍, ତା ଉପରେ ଟ୍ୟାକ୍ସ କେତେ ହେଲା, ଟ୍ୟାକ୍ସ ରେଟ୍ ଧରି ନିଅନ୍ତୁ 30%, ସେ ଅନୁସାରେ ଯେତିକି ଟ୍ୟାକ୍ସ ହେଲା ତାର ଆଉ 10% ଏକ୍ସଟ୍ରା ସରଚାର୍ଜ ସେ ପେମେଣ୍ଟ କରିବ। ସେଇ ସରଚାର୍ଜ ଆଉ ଟ୍ୟାକ୍ସ ଦୁଇଟା ଯାକ ଇନକମ୍ ଟ୍ୟାକ୍ସ, ମାନେ ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଆପଣ ପ୍ରତ୍ୟକ୍ଷ କର ହିସାବରେ ସେଇଟା କଲେକ୍ଟ ହେବ, ସେଇଟା କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆକୁ ଯିବ। ବର୍ତ୍ତମାନ ସରଚାର୍ଜ ଆଉ ସେସ୍ ଏମିତି ଇକୋନୋମିକାଲି ଭାବିବାକୁ ଗଲେ ସିମିଲାର। ସେସ୍ ବି ଟ୍ୟାକ୍ସ ଉପରେ ହିଁ କଲେକ୍ଟ କରାଯାଏ, କିନ୍ତୁ ସବୁଠୁ ବଡ଼ ଡିଫରେନ୍ସ ହେଉଛି ସେସ୍ଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ କଲେକ୍ଟ କରାଯାଏ। For example, higher education source cess, ଉଚ୍ଚ ଶିକ୍ଷା ପାଇଁ ଆମର ଯେଉଁ ସେସ୍ କଲେକ୍ଟ କରାହେଉଛି, ତାର ଖର୍ଚ୍ଚ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇସାରିଲା ପରେ ତାକୁ ଜେନେରାଲ ପର୍ପସ୍ରେ, ଲେଟ୍ ସେ ଋଣ ଉପରେ ସୁଧ ଦେବାର ଅଛି, ସେଥିପାଇଁ ସେ ୟୁଜ୍ କରିପାରିବେ ନାହିଁ। ସିଏ ତାକୁ କେବଳ ଉଚ୍ଚଶିକ୍ଷା ରିଲେଟେଡ୍ ଯେଉଁ ଖର୍ଚ୍ଚ ହେଉଛି, be it of the state or the centre, ଯେଉଁଟା ସେ ଷ୍ଟେଟ୍କୁ ଗ୍ରାଣ୍ଟ ହିସାବରେ ଦେଇପାରନ୍ତି କିମ୍ବା ସେଣ୍ଟ୍ରାଲ ସ୍କିମ୍ ଅନୁସାରେ ଖର୍ଚ୍ଚ କରିପାରନ୍ତି, ସେସ୍ଟା କେବଳ ସେଇ ପର୍ପସ୍ ପାଇଁ ଖର୍ଚ୍ଚ ହେବ। ସରଚାର୍ଜ, ବର୍ତ୍ତମାନ ସରଚାର୍ଜ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର କଲେକ୍ଟ ହେଇଗଲା, ତାପରେ ତାଙ୍କ ଡିସ୍କ୍ରିସନ୍ ପାଇଁ ସେଇଟା ରହିଲା, ତା ଦେହରେ କିଛି ବାଧ୍ୟବାଧକତା ନାହିଁ ତାଙ୍କୁ ସେ କେଉଁଥିରେ ସେଇଟା ଖର୍ଚ୍ଚ କରିବେ। ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ରେଟ୍ କେତେ ହେବା କଥା? କିଏ କହିବ କର୍ପୋରେଟ୍ରେ 20%, ଇଣ୍ଡିଭିଜୁଆଲରେ 25%। ଆମେ ରହିଲେ କେଉଁଠି ନା ଆମେ 35%ରେ ଥିଲୁ, ଆମେ 30%ରେ ଆସିକି ପହଞ୍ଚିଗଲୁଣି, ତେଣୁ ଆମେ ଡେଭଲପ୍ କରୁଛୁ। ବର୍ତ୍ତମାନ ଏଇଟା ଗୋଟେ ସରଚାର୍ଜ ଗୋଟେ କ'ଣ କି ଆଲାଉ କରେ କି ଆପଣଙ୍କୁ ସେଇ କମ୍ପିଟିସନରେ କହିବାକୁ କି ଆମର ବେସ୍ ଟ୍ୟାକ୍ସ ରେଟ୍ ହେଉଛି 30%, କିନ୍ତୁ ତା ଉପରେ ଆମେ ଯେଉଁମାନେ ଅଧିକ ରୋଜଗାର କରୁଛନ୍ତି ତାଙ୍କଠୁ ଆମେ 3% ଏକ୍ସଟ୍ରା ନେଉଛୁ, ମାନେ 30%ର 10% ହେଲା 3%, ସେଇଟା ଏକ୍ସଟ୍ରା ନେଉଛୁ। ସେଇଟା ଗୋଟେ ଉପାୟ। ଦ୍ୱିତୀୟରେ ରେଭିନ୍ୟୁ, ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଫ୍ କନଷ୍ଟିଟ୍ୟୁସନ୍ ଅଛି, ଯେଉଁ ଆମ ସମ୍ବିଧାନର ଯେଉଁ ଷ୍ଟ୍ରକ୍ଚର ଅଛି, ସେଣ୍ଟର ଆଉ ଷ୍ଟେଟ୍ର ରେଭିନ୍ୟୁ ଯେଉଁ ସେପାରେଟ୍ ଅଛି ଆଉ ତା ଦେହରେ ରେସ୍ପନ୍ସିବିଲିଟି ଅଛି, ସେଣ୍ଟର ଯାହା ଟ୍ୟାକ୍ସ କଲେକ୍ଟ କଲା ତାକୁ ଷ୍ଟେଟ୍କୁ ସେୟାର କରିବାକୁ ପଡ଼ିବ ଏକ ପର୍ଟିକୁଲାର ଉପାୟରେ। ଏଇ ସରଚାର୍ଜ କଲେକ୍ସନ୍ ଦ୍ୱାରା ସେଣ୍ଟରର ନିଜର କଲେକ୍ସନ୍ କିଛି ମାତ୍ରାରେ ଅଧିକା ହୁଏ, ଯେଉଁଟା ସେ ଷ୍ଟେଟ୍ ସାଙ୍ଗରେ ସେୟାର କରିବାକୁ ବାଧ୍ୟ ନୁହେଁ। ତାର ନେଗେଟିଭ୍ ହେଉଛି ଏଇଟା ଷ୍ଟେଟ୍କୁ ଡିପ୍ରାଇଭ୍ କରିପାରେ। ପଜିଟିଭ୍ ହେଉଛି କି ସିଏ ସେପରି ଷ୍ଟେଟ୍କୁ ଦେବାକୁ ଚାହିଁବ ଯିଏ ଉନ୍ନତି କରୁଛି, ତେଣୁ ଯେଟା ଗୋଟେ ପଜିଟିଭ୍ କମ୍ପିଟିସନ୍ କରିକି ସମସ୍ତଙ୍କୁ ପ୍ରୋଗ୍ରେସ୍ ପଥରେ ତାଙ୍କୁ ଠେଲୁଛି।